ଗର୍ଭରେ ବଢୁଥିବା ଛୁଆ ଯେତେବେଳେ ଜନ୍ମ ହବ, ସେ କାହାକୁ ବାପା ବୋଲି ଡାକିବ?
ହଁ ଅନିଶା, ତୁ ତୋ ଭାଇମାନଙ୍କୁ ମନା କର। ଯା, ଜଲ୍ଦି ଯା ଅନିଶା।
ଯା, ଆରେ କିଛି କହ।
ଭାଇ, ପ୍ଲିଜ ତମେ ବିବେକଙ୍କର କିଛି କ୍ଷତି କରନି। ତାଙ୍କରି ଛୁଆକୁ ମୁଁ ମୋ ଗର୍ଭରେ ଧରିଛି, ଆଉ ଯଦି ତାଙ୍କର କିଛି ହେଇଯାଏ, ମୋ ଛୁଆ ଅନାଥ ହେଇଯିବ। ପ୍ଲିଜ ଭାଇ, ତମେ ବିବେକଙ୍କୁ ଛାଡ଼ିଦିଅ, ପ୍ଲିଜ ଭାଇ।
ନାଇଁ ଅନିଶା, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଆଉ ପଛକୁ ହଟିବିନି।
ନାଇଁ ନାଇଁ, ତାଙ୍କର କିଛି ବି କ୍ଷତି କରନି। ମୁଁ ତମ ଗୋଡ଼ ଧରୁଛି, ତମେ ତାଙ୍କୁ ଛାଡ଼ିଦିଅ। ତମେ ଯାହା କହିବ ମୁଁ କରିବି, ତାଙ୍କୁ ଛାଡ଼ିଦିଅ।
ବାଏ ବାଏ ଭିଣେଇ ମହାଶୟ। ତୋର ଏତେ ସାହସ, ତୁ ମୋ ଗୁଳିକୁ ଫଲ୍ସ ଫାୟାର କରିଦେଲୁ। ମୁଁ ଆଜି ତୋ ସ୍ୱାମୀକୁ ମାରିବି ମାନେ ମାରିବି। ଚାଟ। ତମେ ମୋ ଭଉଣୀର ହବନି ମାନେ ମୁଁ ତମକୁ ଏ ଦୁନିଆରେ ବଞ୍ଚିବାକୁ ଦେବିନି।
ରହିଯାଅ, ତମେ ଏସବୁ ଭୁଲ ନିଷ୍ପତ୍ତି ନଉଛ। ବିବେକ ବାବୁଙ୍କୁ ମାରିଦେଲେ କଣ ମିଳିବ ତମକୁ? ବରଂ ତମ ଭଉଣୀ ଅନିଶାର କ୍ଷତି ହବ। ମୁଁ ଜାଣିଛି ତମେ ଦି ଭାଇ ତମ ଭଉଣୀକୁ ବହୁତ ଭଲ ପାଅ। ତା ମୁହଁରେ ଖୁସି ଦବା ପାଇଁ ତମେମାନେ ଆଜି ଜୋର ଜବରଦସ୍ତି ବିବେକ ବାବୁଙ୍କ ସହିତ ତାଙ୍କର ମ୍ୟାରେଜ କରିବାକୁ ଚାହୁଁଛ। ଏବେ ଯଦି ବିବେକ ବାବୁଙ୍କୁ ମାରିଦିଅ, ତମ ଭଉଣୀର ସବୁ ଆଶା, ସବୁ ସ୍ୱପ୍ନ ମାଟିରେ ମିଶିଯିବ।